ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ବିଗ୍ ଷ୍ଟୋରି ଫଲୋ। ବିଗ୍ ଷ୍ଟୋରି ଫଲୋଅପ୍ରେ ଆଜି ଦୁଇଟି ରାଜନୈତିକ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରିବା ଏବଂ ବିଗ୍ ଷ୍ଟୋରିର ପ୍ରଥମ ଯାହା ରହିବ ଖବର ବା ପ୍ରସଙ୍ଗ, ଟିକେଟ ଘୋଷଣାରେ କଂଗ୍ରେସ ପଛୁଆ। ଅନ୍ୟ ଦୁଇ ପ୍ରମୁଖ ରାଜନୈତିକ ଦଳଠୁ କଂଗ୍ରେସ ଟିକଟ ଘୋଷଣାରେ ବର୍ତ୍ତମାନ ପଛୁଆ ରହିଛି। କାହିଁକି ରହିଛି, କାରଣ କ'ଣ, ଏକୁ ନେଇକି ଆଲୋଚନା କରିବା। ଏବଂ ଦ୍ୱିତୀୟ ପ୍ରସଙ୍ଗ ଯାହା ରହିଛି, ପ୍ରାର୍ଥୀ ବଦଳାଇବ କି ବିଜେପି? ଯେଉଁ ପ୍ରକାର ଅସନ୍ତୋଷ, ଯେଉଁ ପ୍ରକାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆମେ ଟିକେ ଦେଖୁଛୁ ବିଦ୍ରୋହୀଙ୍କର ଏଠିକିନା ଆସିକି ପାଟିତୁଣ୍ଡ କରିବା, ତ ପ୍ରାର୍ଥୀ ବଦଳାଇବ କି? ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, କିଛି କିଛି ସ୍ଥାନରେ ପ୍ରାର୍ଥୀ ପରିବର୍ତ୍ତନ କରିପାରେ କି, ଏକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା। ଆରମ୍ଭ କରିବା ଆଜିର ବିଗ୍ ଷ୍ଟୋରି ଫଲୋ। ପ୍ରଥମ ପ୍ରସଙ୍ଗ ଯାହା ରହିଛି, ଟିକଟ ଘୋଷଣାରେ କଂଗ୍ରେସ ବର୍ତ୍ତମାନ ପଛୁଆ ଅଛି। ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି, କଂଗ୍ରେସ ସବୁଠୁ ପଛୁଆ ରହିଛି ଏଇଥିପାଇଁ 47 ବିଧାନସଭା ଆସନ ଏବଂ 13 ଲୋକସଭା ଆସନ ବର୍ତ୍ତମାନ ବି ବାକି ଅଛି, କାରଣ 8 ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି। ଦୁଇଟି ତାର ଯେଉଁ ସହଯୋଗୀ ଅଛନ୍ତି ସିପିଆଇ ଏବଂ ଜେଏମ୍ଏମ୍, ଏମାନଙ୍କୁ ମଧ୍ୟ ଛାଡ଼ିଛି କଂଗ୍ରେସ। କିନ୍ତୁ ବାକି ଯେଉଁ ରହିଲା ଆପଣଙ୍କର ପାଖାପାଖି ଯଦି 8ଟି ଯେତେବେଳେ କରିଛି, 13 ଲୋକସଭା ଆସନ ରହିଛି ଏବଂ 98 ବିଧାନସଭା ଆସନ ବର୍ତ୍ତମାନ ବି ରହିଲାଣି। ପ୍ରାର୍ଥୀ କିଏ ହେବେ ଏକୁ ନେଇ ଘୋଷଣା କରିପାରୁନି ଦଳ। ଯଦି କମ୍ପାରିଟିଭଲି ବି ତୁଳନାତ୍ମକ ଭାବରେ ଆମେ ଦେଖିବା, ଯେତେବେଳେ ଟିକଟ ବଣ୍ଟା ରେସ୍ରେ ସବୁଠୁ ଆଗରେ ଯେତେବେଳେ ବିଜେପି ରହୁଛି 112 ବିଧାନସଭା ଆସନ ଏବଂ ଯଦି କୁହାଯିବ କେବଳ ହିଁ କେବଳ ମାତ୍ର 35 ବିଧାନସଭା ଆସନର ଟିକଟ ଘୋଷଣା ବାକି ଅଛି ବିଜେପି ପାଇଁ। ସେଭଳି ଯଦି ଆମେ ଦେଖିପାରିବା ବିଜେଡି କଥା ଆମେ କହିବା, ୟା ପାଖରେ ମଧ୍ୟ 39 ବିଧାନସଭା ଆସନ ଏବଂ ଗୋଟିଏ ଲୋକସଭା ଆସନର ପ୍ରାର୍ଥୀ ଘୋଷଣା ହେଇନାହାନ୍ତି। ଏସବୁ କ୍ଷେତ୍ରରେ କାହିଁକି ଟିକଟ ବଣ୍ଟାରେ ପଛରେ ପଡ଼ିଯାଉଛି କଂଗ୍ରେସକୁ ନେଇକି ବଡ଼ ପ୍ରଶ୍ନ। ଆମେ ଦେଖୁଛେ ବଡ଼ ବଡ଼ ହେଭିୱେଟ୍ ଦଳ ଛାଡ଼ୁଛନ୍ତି ଏବଂ ଏ ଯେଉଁ କଂଗ୍ରେସ ପ୍ରଥମେ କହିଥିଲା ସବୁଠୁ ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ପ୍ରଗମନ ଆପ୍ ଜରିଆରେ ଯେଉଁ ଆବେଦନ ପତ୍ର ଆଣିଥିଲା ବା ସବୁ ନେଇଥିଲା ତାଙ୍କର, ତାଠୁ ହିଁ ବାଛିବ କିଏ ପ୍ରାର୍ଥୀ ହେବ, କ'ଣ ପାଇଁ ପଛରେ ପଡ଼ିଯାଉଛି ଏବଂ ଏବେ କାହିଁକି ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଏପ୍ରିଲର କଥା କୁହାଯାଉଛି? କ'ଣ ସବୁ ଅସୁବିଧା ରହିଯାଉଛି ଯେଉଁଥିପାଇଁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିପାରୁନାହିଁ? କଂଗ୍ରେସ ସିଇସି ବୈଠକରେ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇକି ଯେଉଁ ଆଲୋଚନା ହେବା କଥା ଦିଲ୍ଲୀରେ ହେଇସାରିଛି। କୁହାଯାଉଛି ମୋହର ମଧ୍ୟ ଖୁବ୍ ଶୀଘ୍ର ବାଜିଯିବ ଇଏ ଯେଉଁ ରହିଛି ଚୂଡ଼ାନ୍ତ ତାଲିକା। କିନ୍ତୁ ଏବେ ଦଳ ପାଇଁ ସବୁଠୁ ଗୋଟିଏ ବଡ଼ ସମସ୍ୟା ଯାହା ଉଭା ହେଇକି ରହିଛି, ହେଭିୱେଟ୍ ନେତା ଜଣକ ପରେ ଜଣେ ବାଟ କାଟୁଛନ୍ତି କଂଗ୍ରେସ ପାଖରୁ, କଂଗ୍ରେସର ହାତ ଛାଡୁଛନ୍ତି, ଅନ୍ୟ ଦଳରେ ମିଶୁଛନ୍ତି। ସମୟ ଖୁବ୍ କମ୍, ଏ ସମୟ ଭିତରେ କିଭଳି ଉପଯୁକ୍ତ ପ୍ରାର୍ଥୀ ଘୋଷଣା କରିପାରିବ କଂଗ୍ରେସ? ଏବଂ କଂଗ୍ରେସକୁ ଆସୁଥିବା ନେତାଙ୍କ କଥା ଯଦି ଅନ୍ୟ ଦଳରୁ ଦେଖିବା ଖୁବ୍ କମ୍ ଏବଂ ଏଠି ଓଲଟା ଚାଲିଛି ଚ୍ୟାନେଲିଂ ଯଦି କୁହାଯାଇପାରିବ। ଏବଂ ଏସବୁକୁ ନେଇକି ଯଦି ଆମେ ଟିକେ ଆଉଥରେ ନଜର ପକାଇଦେବା, ବିଜେଡିର ମାତ୍ର 39 ବିଧାନସଭା ଆସନ ରହିଛି, 35 ବିଜେପିରେ ଅଛି। କିନ୍ତୁ କଂଗ୍ରେସ ଦେଖନ୍ତୁ 98 ରହିଛି ବିଧାନସଭା ଆସନ 147ରୁ, ଯେଉଁଥିରେ କୌଣସି ପ୍ରାର୍ଥୀ ଘୋଷଣା କରିଯାଇନି। ଅନେକ ପ୍ରମୁଖ ଆସନ ରହିଛି ଯେଉଁଟାକୁ ନେଇକି ହୁଏତ କଂଗ୍ରେସ ବିଜେଡି ବିଜେପି ଟକ୍କର ଭିତରେ ଗୋଟିଏ ସମୀକରଣ ପରିବର୍ତ୍ତନ କଲା ଭଳିଆ କ୍ଷମତା ରଖିଦେଇପାରନ୍ତି। କିନ୍ତୁ ଇଏ ସବୁ ଆସନରେ ପ୍ରାର୍ଥୀ ଯେଉଁ 98 ବାକି ରହିଯାଇଛି, କେତେଟା ତାର ସହଯୋଗୀ ଦଳକୁ ଛାଡ଼ିବ ଏବଂ କେତେଟାରେ ନିଜେ ଲଢ଼ିବ କଂଗ୍ରେସ, ଏ ନେଇକି କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଏବଂ ମୋ ସହିତ ଇଏ ନେଇକି ଅଧିକ ଆଲୋଚନା କରିବା ମୋର ସହଯୋଗୀ, ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ ରହିଛନ୍ତି। ଆମେ କଂଗ୍ରେସ ସମ୍ପର୍କରେ ଆଲୋଚନା ଯେତେବେଳେ କରିବା, ସମୀକ୍ଷା, ଯେତେବେଳେ ଆମେ ଦେଖୁଛୁ, ଯେତେବେଳେ ତୁଳନାତ୍ମକ ଗୋଟେ ଚିତ୍ର ଦେଖୁଛୁ, ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଆମେ ଦେଖିପାରୁଛୁ ବିଜେପି, ବିଜେଡି ଆଉ କଂଗ୍ରେସର ବିଧାନସଭା ବାକି ରହିଯାଇଥିବା ବିଧାନସଭା ଆଉ ଲୋକସଭା ପ୍ରାର୍ଥୀଙ୍କର କଥା। ଅନେକ କଥା କୁହାଯାଉଥିଲା, ପ୍ରଥମ ତାଲିକା ପ୍ରକାଶ କରିବାକୁ କହୁଥିବା ଦଳ, 9ରୁ 90 ଆସିବାକୁ ଦାବି କରୁଥିବା ଦଳ କାହିଁକି ଏତେ ପଛରେ ପଡ଼ିଯାଉଛି? ପ୍ରାର୍ଥୀ ନାହାନ୍ତି ନା ଯେଉଁ ହେଭି ୱେଟ୍ ମାନେ ଦଳ ଛାଡ଼ୁଛନ୍ତି, ଇଏ ଗୋଟେ ବଡ଼ ଇମ୍ପାକ୍ଟ ବା ବଡ଼ ପ୍ରଭାବ ଦଳର ନେତାମାନଙ୍କ ଉପରେ ବି ପଡୁଛି, ଦଳ ଉପରେ ବି ପଡୁଛି।
ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟେ ବଡ଼ ପ୍ରଶ୍ନ ଯେ ଯୋଉ ହେଭିୱେଟ୍ ନେତାମାନେ କଂଗ୍ରେସ ଦଳ ଛାଡୁଛନ୍ତି ଏବଂ ସିଧା ବିଜୁ ଜନତା ଦଳ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି, ସିଏ ତ କର୍ମୀଙ୍କ ପାଇଁ ନିହାତି ହତୋତ୍ସାହର କଥା। କିନ୍ତୁ କଥା ହେଉଛି ଯେ କିଭଳି ଭାବରେ କଂଗ୍ରେସ ତାର ମାନେ ରଖିବ, ମାନେ ସିଟ୍କୁ ବଜାୟ ରଖିବ, ସେଥିପାଇଁ ମଧ୍ୟ କସରତ କରୁଥିଲା। ପ୍ରଗମନ ଆପ୍ରେ ସେ କିଛି ନେତାଙ୍କୁ ମଧ୍ୟ ସାମିଲ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ କଥା ହେଉଛି ସେ ପ୍ରଗମନ ଆପ୍ର କୌଣସି ଭ୍ୟାଲ୍ୟୁ ରହିଲା ନାହିଁ, ସେ ଗୋଟେ ପ୍ରହସନରେ ପରିଣତ ହେଇଗଲା। ସ୍କ୍ରିନିଂ କମିଟି ବସିଲା ଏବଂ ଗତକାଲି ସିଇସି ମଧ୍ୟ ବସିଛି, କିନ୍ତୁ କଥା ହେଉଛି ଯେ କିଭଳି ଭାବରେ ସେ ପ୍ରାର୍ଥୀ ଚୟନ କରିବେ ସେ ଗୋଟେ ବଡ଼ ପ୍ରଶ୍ନ। 47 ବିଧାନସଭାରେ ସେମାନେ ପ୍ରାର୍ଥୀ ଦେଇସାରିଛନ୍ତି ଏବଂ ଗୋଟିଏ ବଣେଇ ଏବଂ ବୀରମିତ୍ରପୁରରେ ଜେଏମ୍ଏମ୍ ଏବଂ ସିପିଆଇଏମ୍କୁ ଛାଡ଼ିଛନ୍ତି। 8ଟି ଲୋକସଭା ଆସନରେ ପ୍ରାର୍ଥୀ ଦେଇସାରିଛି ଦଳ। ଏପର୍ଯ୍ୟନ୍ତ ବି ପିକ୍ଚର କ୍ଲିୟର ହେଉନାହିଁ ଯେ କିଭଳି ଭାବରେ ଦଳ ପ୍ରାର୍ଥୀ ଘୋଷଣା କରିବ। ଗତକାଲି ବସିଛି ସିଇସି ମିଟିଂ, କିନ୍ତୁ ଯାହା ଜଣାପଡୁଛି ନୂଆପଡ଼ାରେ ବର୍ତ୍ତମାନ ପିସିସି ସଭାପତି ଶରତ ପଟ୍ଟନାୟକ ଅଛନ୍ତି, ଭକ୍ତ ଦାସ ଦିଲ୍ଲୀରେ ଅଛନ୍ତି। ଶୁଣାଯାଉଛି ଦ୍ୱିତୀୟ ସପ୍ତାହ ଏପ୍ରିଲରେ ତାଲିକା ଘୋଷଣା କରାଯିବ, ତା ବି ଫୁଲ ଫେଜ୍ ତାଲିକା ଘୋଷଣା କରାଯିବ ନା ଅଧା ତାଲିକା ଘୋଷଣା କରିବେ, ସେ କୌଣସି ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ମିଳିପାରୁନାହିଁ।
ବିଲକୁଲ।
ଯାହା ବି କୁହାଯାଉଛି ଯେ କଂଗ୍ରେସ ପୁରା ପଛରେ ପଡ଼ିଯାଇଛି, ମଇଦାନକୁ ଓହ୍ଲେଇଲେଣି ବିଜେପି ବିଜେଡିର ପ୍ରାର୍ଥୀମାନେ ପ୍ରଚାର କରିବା ପାଇଁ, ୱେରାଜ କଂଗ୍ରେସ ଏପର୍ଯ୍ୟନ୍ତ ଓହ୍ଲେଇ ପାରିନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ କୌଣସି ପିକ୍ଚର କ୍ଲିୟର ହଉନାହିଁ, ଯାହାକି ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବା କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହୁଛି ଏବଂ କିଭଳି ଭାବରେ ସେମାନେ କୋଉ ଆସନରୁ ଲଢ଼ିବେ ତା ମଧ୍ୟ ସ୍ପଷ୍ଟ କରାଯାଉ ନାହିଁ, ଯାହାଫଳରେ କି ଯୋଉ ସିଟ୍ ବି।
ହତୋତ୍ସାହିତ ନିଶ୍ଚିତ ଭାବରେ ସମୀକ୍ଷା, ଆପଣ ଯେମିତି କହୁଛନ୍ତି କଂଗ୍ରେସ କର୍ମୀ ଏମିତି ବଡ଼ ବଡ଼ ନେତା ଯେତେବେଳେ ହାତ ଛାଡୁଛନ୍ତି ସିଏ ଗୋଟେ ବଡ଼ ପ୍ରଭାବ ଏବଂ ହତୋତ୍ସାହ କରୁଛନ୍ତି। ଯୋଉ ଉତ୍ସାହରେ ବର୍ତ୍ତମାନ ଭରିବା କଥା କଂଗ୍ରେସ କର୍ମୀମାନେ କଡ଼ା ଟକ୍କର ଦେବା କଥା, କିନ୍ତୁ ଯେଉଁମାନଙ୍କ ପାଖରେ ପ୍ରକୃତରେ ଭୋଟ ଥିଲା, ଯେଉଁମାନେ ବିଧାୟକ ଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ହାତ ଛାଡୁଛନ୍ତି। ଯୁବ କଂଗ୍ରେସ ହଉ ବା କଂଗ୍ରେସର ଉପସଭାପତି ଏବଂ ପୂର୍ବତନ ଯୁବ କଂଗ୍ରେସର ସଭାପତି ଗତକାଲି ଛାଡ଼ିଛନ୍ତି, ବିଜେପି ଜଏନ୍ କରିଛନ୍ତି ଏବଂ ଆଗକୁ ମଧ୍ୟ ଇଏ ଧାରା ଜାରି ରହିବ ଏକଥା କୁହାଯାଉଛି। ମୁଁ ଆସିବି ପୁଣି ଥରେ ସମୀକ୍ଷା ଆପଣଙ୍କ ପାଖକୁ, ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଅଛନ୍ତି। କାରଣ ଯୋଉ ଲକ୍ଷ୍ମୀ, ଆମେ ଯେତେବେଳେ ତୁଳନାତ୍ମକ ଭାବରେ ଚିତ୍ର ଦେଖୁଛେ, କଂଗ୍ରେସରୁ ଆସିଥିବା ଅନେକ ନେତାଙ୍କୁ ବିଜେଡି ତରଫରୁ ଟିକଟ ମଧ୍ୟ ଦିଆଯାଇଛି ଏବଂ ଇଏ ବିଜୟ ମଧ୍ୟ ହବ, ଏସବୁ ଆସନରେ ଆସିବ, ବିଧାୟକ ପଦ ଆସିବ ଏବଂ ଲୋକସଭା ପଦ ମଧ୍ୟ ଆସିବ ବା ସାଂସଦ ପଦ ମଧ୍ୟ ଆସିବ, ଇଏ ତ କୁହାଯାଉଛି। ତେଣୁ କମ୍ପାରିଟିଭଲି କଂଗ୍ରେସର ଅବସ୍ଥା ହେବା ପଛରେ ଅନ୍ୟ ଦଳଗୁଡ଼ିକ ମଧ୍ୟ ଦାୟୀ କୁହାଯାଇପାରିବ। ଏବଂ ଆହୁରି କିଛି ସୂଚନା ମିଳୁଛି କି ଅନ୍ୟ କିଛି ବିଜେଡି ଖାତାକୁ ଆଉ କିଛି କଂଗ୍ରେସର ଆସିପାରନ୍ତି କି ହେଭି ୱେଟ୍?
ଦେଖନ୍ତୁ, ଯାହା ସୂଚନା ରହିଛି, ଗଣେଶ୍ୱର ବେହେରା ତ କଂଗ୍ରେସ ଛାଡ଼ି ସାରିଛନ୍ତି, ସେ ଆସନ୍ତାକାଲି ବିଜେଡିରେ ମିଶିବେ।
ହୁଁ
ତା ସହିତ ସନ୍ତୋଷ ସିଂ ସାଲୁଜା ମଧ୍ୟ ସୋମବାର ଦିନ ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି।
ହୁଁ
ତେଣୁ ବିଜେଡି ଦେଖୁଛି ତାର ବିଜେଡି ତାର ସମୀକରଣ ରହିଛି, କୋଉଠି କୋଉ ନିର୍ବାଚନ ମଣ୍ଡଳୀରେ କ'ଣ ସମୀକରଣ ହେବ, କ'ଣ ରଣନୀତି ନେଇକି ମଇଦାନକୁ ଓହ୍ଲେଇବ, ସେ ରଣନୀତି ବିଜେଡି ବନଉଛି। ରଣନୀତି ଅନୁସାରେ ହିଁ ଯୋଉ ଯୋଉଠି କଂଗ୍ରେସର ପଲ୍ଲା ଭାରି ରହିଛି ବା ଯୋଉଠି ବିଜେଡିର ଜନ ଅସନ୍ତୋଷ ରହିଛି ବା ଜନ ଆକ୍ରୋଶ ରହିଛି, ସେଥିରେ ଯଦି କିଛି ଭୋଟ କଟୁଛି ଜନ ଆକ୍ରୋଶ ପାଇଁ, ତାହେଲେ ଏଇ ଯୋଉ ବିଜେଡିର ନେତାଙ୍କୁ ନେଇକରି ମିଶା ଯାଉଛି ବା କଂଗ୍ରେସର ନେତାଙ୍କୁ ନେଇ ବିଜେଡିରେ ମିଶା ଯାଉଛି, ସେଠି ଦେଖାଯାଉଛି ଯୋଉ 10% ଭୋଟ ଜନ ଆକ୍ରୋଶ ପାଇଁ କଟିବା, ଜନ ଅସନ୍ତୋଷ ପାଇଁ କଟିବ, ସେଠି କଂଗ୍ରେସର ଭୋଟ କିଛି ମାତ୍ରାରେ ୟାଙ୍କୁ ସହାୟକ ହେବ।
ହୁଁ
ତେଣୁ ଏଇ ନୀତିରେ ହିଁ ବିଜେଡି ତାର କଂଗ୍ରେସର ଯୋଉଠି ପଲ୍ଲା ଭାରି ଅଛି ବା ଯୋଉଠି କଂଗ୍ରେସର ହେଭିୱେଟ୍ ଲିଡର ଅଛନ୍ତି, ସେମାନଙ୍କୁ ଦଳରେ ମିଶେଇ ଗୋଟି ଚାଳନା କରୁଛି କିଭଳି ଭାବରେ ସେ ନିର୍ବାଚନ ମଣ୍ଡଳୀରେ ବାଜିମାତ କରିବ।
ହୁଁ
କାରଣ ଆପଣ ଜାଣିଥିବେ 25 ବର୍ଷ ଧରି ଶାସନ ଗାଦିରେ ରହିଛି, ସରକାରରେ ରହିଛି ବିଜେଡି। ତେଣୁ ନିଶ୍ଚିତ ଭାବରେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଯେ ଜନ ଅସନ୍ତୋଷ ରହିବ, ଜନ ଆକ୍ରୋଶ ରହିବ ବିଜେଡି ବିରୁଦ୍ଧରେ। ତେଣୁ ତାକୁ କିଭଳି ଭାବରେ ସେ ଜନ ଅସନ୍ତୋଷକୁ କିଭଳି ଭାବରେ ପ୍ରଶମିତ କରାଯିବ, କିଭଳି ଭାବରେ ସେ ସମସ୍ୟାକୁ ସମାଧାନ କରାଯିବ, ତାକୁ କିଭଳି ଭାବରେ ସେ ଜନ ଅସନ୍ତୋଷକୁ କାଟିକି ଆଗକୁ ବଢ଼ିବ ବିଜେପି, ତେଣୁ ସେ ଯୋଜନାରେ ବିଜେଡି ରହିଛି।
ବିଲକୁଲ ବିଲକୁଲ।
ଯେଉଁଥିପାଇଁ ଆପଣ ଦେଖିଥିବେ ଅନେକ ସ୍ଥାନରେ ବିଜେଡି ତାର ପ୍ରାର୍ଥୀ ପରିବର୍ତ୍ତନ କରୁଛି, ନୂଆ ଚେହେରା ଦେଉଛି।
ହୁଁ
ଯୋଉଠି କଂଗ୍ରେସର କ୍ୟାଣ୍ଡିଡେଟଙ୍କ ପଲ୍ଲା ଭାରି ଅଛି, ସେଠି କଂଗ୍ରେସର ସିଧାସଳଖ ନେତାଙ୍କୁ ଆଣିକିରି ବିଜେଡି ମିଶେଇ ଟିକେଟ ଦିଆଯାଉଛି।
ହୁଁ ବିଲକୁଲ।
ଆପଣ ଦେଖିଥିବେ ସିଧାସଳଖ ଭାବେ କଂଗ୍ରେସର ମନ୍ମଥ ମିଶ୍ର ଆସି ମିଶିଲେ, ସନ୍ଧ୍ୟାବେଳେ ଟିକେଟ ନେଲେ।
ହୁଁ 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 ହୁଁ
ଆପଣଙ୍କ ଚିରଞ୍ଜୀବ ବିଶ୍ୱାଳ ବର୍ତ୍ତମାନ ମିଶିଛନ୍ତି, ତାଙ୍କୁ କୌଣସି ବର୍ତ୍ତମାନ ସୁଦ୍ଧା ବି କୌଣସି ନିର୍ବାଚନ ମଣ୍ଡଳୀ ଦିଆଯାଇନି ବା ପ୍ରାର୍ଥୀ କରାଯାଇ ନାହିଁ।
ହୁଁ ହୁଁ ହୁଁ
ଶୁଣାଯାଉଛି ସେ ବିଜେଡି ପାଇଁ କାମ କରିବେ, ତାଙ୍କୁ ପ୍ରାର୍ଥୀ କରାଯାଇ ନପାରେ।
ହୁଁ
ଯଦି ପ୍ରାର୍ଥୀ କରାଯାଏ ତାହେଲେ ବାଲିକୁଦା ଏରସମାରେ ତାଙ୍କୁ ପ୍ରାର୍ଥୀ କରିବ ବିଜେଡି।
ହୁଁ ହୁଁ
ତେଣୁ ସେଇଭଳି ଭାବରେ ଏମିତି ଅନେକ ସିଟ୍ ଅଛି ଯୋଉଠି ବିଜେଡି ଦେଖୁଛି ତାକୁ ଥ୍ରେଟ୍ ରହିଛି ବା କିଛି ଜନସନ୍ତୋଷ ପାଇଁ କିଛି ଭୋଟ କଟି ଯାଇପାରେ, ତାହେଲେ ସେଠି ତାଙ୍କୁ କଂଗ୍ରେସ ଭୋଟଟା ବେଶ ସହାୟକ ହେବ ନିର୍ବାଚନ।
ବିଲକୁଲ ଆଜ୍ଞା, ହଁ। ନା, ଇଏ ନିର୍ବାଚନୀ ସମୀକରଣ ପୁରା ଅଙ୍କ, ଇଏ ପୁରାପୁରି ନିରୋଳା ଅଙ୍କର କଥା ଆପଣ ଲକ୍ଷ୍ମୀ ଯାହା କହୁଛନ୍ତି। ମୁଁ ପୁଣି ସମୀକ୍ଷା ଆପଣଙ୍କ ପାଖକୁ ଫେରିବି। 2014, 2019 ଏବଂ 2024, ସେଇଠୁ 2014ରୁ କଂଗ୍ରେସର ସ୍ଥିତି ଦେଶ ସ୍ତରରେ, ଜାତୀୟ ସ୍ତରରେ ହଉ ବା ରାଜ୍ୟ ସ୍ତରରେ, ସେଇଠୁ ଆସିକି ଯେତେବେଳେ ଏଇଠୁ ଦେଖିବାକୁ ମିଳୁଛି, ତାହେଲେ ଇଏ ପୁରାପୁରି ଜଳ ଜଳ ଦିଶୁଛି କିଭଳି ଦୁସ୍ଥିତିରେ ପହଞ୍ଚିଗଲାଣି। କିନ୍ତୁ ସେକେଣ୍ଡ ଲାଇନ୍ ଯେଉଁ ନେତାମାନେ କ୍ରିଏଟ୍ ହେବା କଥା ପ୍ରତି କନଷ୍ଟିଚୁଏନ୍ସିରେ, ସେମାନଙ୍କ କଥା କ'ଣ କହିବା? ଇଏ ଯଦି ଯେଉଁମାନେ ଭଲ ଭୋଟ ପାଇପାରିଥାନ୍ତେ, ଭଲ ଟକ୍କର ଦେଇପାରିଥାନ୍ତେ, ସେମାନେ ଯେତେବେଳେ ହାତ ଛାଡ଼ୁଛନ୍ତି, କିନ୍ତୁ କଂଗ୍ରେସର ପକେଟ ଭୋଟ ତଥାପି ବି ଯେଉଁ ଯେଉଁ ଅଞ୍ଚଳରେ ରହିଯାଇଛି, ତାକୁ କାହିଁକି ଏନକ୍ୟାସ୍ କରିବାକୁ ଚେଷ୍ଟା କଂଗ୍ରେସ କରୁନାହିଁ? କାହିଁକି ଏବେ ବି ଦ୍ୱନ୍ଦ୍ୱରେ, କାହିଁକି ସେକେଣ୍ଡ ଲାଇନ୍ ଲିଡରମାନଙ୍କୁ ଦିଆଯାଉ ନାହିଁ ଟିକଟ?
ସବୁଠୁ ବଡ଼ କଥା ହଉଛି କଂଗ୍ରେସ ଯେମିତି ବିଜେପି ବିଜେଡି ନିର୍ବାଚନ ପାଇଁ ପଇସା ଖର୍ଚ୍ଚ କରୁଛନ୍ତି, କଂଗ୍ରେସ ସେ ଖର୍ଚ୍ଚ କରୁନାହିଁ। ଯାହାଫଳରେ କି ଯାହା ଯୋଉ କର୍ମୀମାନେ ଟିକେଟ ନେଇଛନ୍ତି ବା ଯୋଉ କର୍ମୀମାନେ ଆଶାୟୀ ଅଛନ୍ତି ଲଢିବା ପାଇଁ, ସେମାନଙ୍କ ପାଖରେ ସେ ଗୋଟିଏ କଥା ଯେ କଂଗ୍ରେସ ପଇସା ଲଢଉନି, ଯାହାଫଳରେ କି ସେ ପାଇପାରୁନି। ଯୋଉ ସ୍ୱଚ୍ଛ ଶାସନ କଥା କୁହାଯାଉଛି ବା ସ୍ୱଚ୍ଛ ଭୋଟ ପାଇବା କଥା କୁହାଯାଉଛି, ସେଠି ଲୋକମାନେ ସେଟାକୁ ଗ୍ରହଣ କରିପାରୁନାହାନ୍ତି। କାହିଁକି ନା କୋଉଠି ନା କୋଉଠି କଂଗ୍ରେସ ଅନେକ ଯୋଜନା ପୂର୍ବରୁ ଆଣିଥିଲା, ଯାହାକି ଫ୍ରୁଟଫୁଲ କରିଛି ତାକୁ ବିଜେଡି ଏବଂ ବିଜେପି।
ହୁଁ
ତ ସେଇଟା ଲୋକଙ୍କ ପାଖରେ ପହଞ୍ଚିଲେ ମଧ୍ୟ ସେମାନେ ସାଧାରଣତଃ ଜନତା ଯୋଉମାନେ ଭୋଟ ଦେବେ ସେମାନେ ସେଇଟାକୁ ଗ୍ରହଣ କରିପାରୁନାହାନ୍ତି।
ହୁଁ ହୁଁ
କଥା ହଉଛି ଯେ କିଭଳି ଭାବରେ ସେଗୁଡାକୁ ଏନକ୍ୟାଶ କରାଯିବ। ନିର୍ବାଚନ ହାରିବା ପରେ ବା ନିର୍ବାଚନ ଜିତିବା ପରେ ପରେ ସେମାନେ ତାକୁ ସମୀକ୍ଷା କରୁନାହାନ୍ତି।
ହୁଁ
ଯେତେବେଳେ ସମୀକ୍ଷା କରୁଛନ୍ତି ସେତେବେଳେ ହାତରେ ଆଉ ସମୟ ନାହିଁ।
ହୁଁ
ତେଣୁ ନିର୍ବାଚନ ମଣ୍ଡଳୀକୁ ଯୋଉ ଆଶାୟୀ ପ୍ରାର୍ଥୀମାନେ ଯାଇପାରୁନାହାନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ସେତିକି ସମସ୍ୟା କହିପାରୁନାହାନ୍ତି, ଯାହାଫଳରେ କି ଭୋଟ ଗୁଡ଼ିକ ଏନକ୍ୟାଶ ହେଇପାରୁନାହିଁ।
ହୁଁ ହୁଁ
ସବୁଠୁ ବଡ଼ କଥା ହଉଛି ଯେହେତୁ ଜାତୀୟ ସ୍ତରରେ ଏବଂ ଓଡ଼ିଶାରେ କଂଗ୍ରେସର ମୋଟାମୋଟି ଭାବେ କୌଣସି ସତ୍ତା ରହୁନାହିଁ, ବିଶେଷ କରି ଓଡ଼ିଶାରେ କୌଣସି ସତ୍ତା ରହୁନାହିଁ। ଯେତେବେଳେ ଅଜୟ କୁମାର ପ୍ରଭାରୀ ହେଇକି ଓଡ଼ିଶା ଆସିଲେ, ସେତେବେଳେ ଗୋଟେ ହଲଚଲ ସୃଷ୍ଟି ହେଇଥିଲା ଏବଂ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଆସୁଥିଲା ଯେ କଂଗ୍ରେସ ନିହାତି ଭାବରେ ଏଥର ବାଜି କିଛି ମାରି ନବ।
ହୁଁ ହୁଁ ହୁଁ
ତା ଛଡା ବିଜେପି ବିଜେଡିର ମେଣ୍ଟ କଥା ବି ମଧ୍ୟ ଆସିଥିଲା। ସେତେବେଳେ ନିଶ୍ଚିତ ଭାବରେ ବସି ପଡିଥିଲା ହାତ ଯୋଡ଼ିକିରି କଂଗ୍ରେସ, ଯାହାଫଳରେ କି ଆଜି ଏ ଅବସ୍ଥା ସୃଷ୍ଟି ହେଇଛି ଯେ ଏପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଭୋଟର ଯୋଉ ରହିଛନ୍ତି ବା ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ତାଲିକା ଏପର୍ଯ୍ୟନ୍ତ ଘୋଷଣା ହେଇପାରିଲାନି।
ହୁଁ ହୁଁ ହୁଁ
ବେଳେ ବଡ ମାନେ ନିର୍ବିଘ୍ନ ଭାବରେ ସେମାନେ କହୁଛନ୍ତି ଯେ ଦ୍ୱିତୀୟ ସପ୍ତାହରେ ଘୋଷଣା କରାଯିବ। ଆଉ ସମୟ କାହିଁ, ଲୋକଙ୍କ ପାଖରେ ପହଞ୍ଚିବେ କେତେବେଳେ?
ହୁଁ ହୁଁ ବିଲକୁଲ।
ତେଣୁ କୋଉଠି ନା କୋଉଠି ସେମାନେ ନିରୁତ୍ସାହିତ ହେଇଛନ୍ତି।
ହୁଁ
ଏବଂ ଯୋଉ ଟିକେଟ କସରତ କଥା କୁହାଯାଉଛି, ଟିକେଟ କସରତ ମଧ୍ୟ ହଉଛି। ବିଜେଡି ବିଜେପି ସବୁ ଦଳରେ ସେ ନେଇ ମାନସ ମନ୍ଥନ ଚାଲିଛି, କିନ୍ତୁ କଥା ହଉଛି ଯେ କିଏ ଲଢିବ, ପଇସା କିଏ ଖର୍ଚ୍ଚ କରିବ, ସେଇଟା ଗୋଟେ ବଡ ପ୍ରଶ୍ନ ହେଇକି ରହିଛି।
ହୁଁ ନିଶ୍ଚିତ ଏଠି ନେତୃତ୍ୱ କଥା ମଧ୍ୟ ସମୀକ୍ଷା ଆସୁଛି। ସିଧାସଳଖ ନେତୃତ୍ୱ ପ୍ରତି ମଧ୍ୟ ଆଙ୍ଗୁଠି ଉଠିବ ଯେତେବେଳେ ଆମେ କର୍ଣ୍ଣାଟକ କଥା କହିବା, ତେଲେଙ୍ଗାନା କଥା କହିବା। ଏମାନେ ଗୋଟେ ବହୁତ ଖରାପ ଅବସ୍ଥାରୁ ଆସିକି ଯେତେବେଳେ, ତେଲେଙ୍ଗାନା ସ୍ପେଶାଲି କହିବି ଏଠି, ଯେତେବେଳେ ସେମାନେ ରାଜ୍ୟର ଶାସନ ଭାର ପାଇପାରୁଛନ୍ତି, ଓଡ଼ିଶାରେ କାହିଁକି ନାହିଁ? ଏଠି କାହିଁକି ନେତୃତ୍ୱଙ୍କ ପ୍ରତି ଆଙ୍ଗୁଠି ଉଠିବ ନାହିଁ?
ନିହାତି ଭାବରେ ଦେଖନ୍ତୁ, ଯେମିତି ରେବନ୍ତ ରେଡ୍ଡିଙ୍କ ଭଳିଆ ଏଠି ନେତା ନାହାନ୍ତି। କଥା ହଉଛି ଯେ କଂଗ୍ରେସକୁ ଭଲ ପାଉଥିବା ଲୋକ ଅଛନ୍ତି, କିନ୍ତୁ କଂଗ୍ରେସ ପାଇଁ କାମ କରିବା ପାଇଁ ଲୋକ ନାହାନ୍ତି। କଂଗ୍ରେସକୁ ଭଲ ପାଇଲେ କଂଗ୍ରେସ ରାଜନୀତିକୁ ବା ଯୋଉ ପଲିଟିକ୍ସକୁ ବା ଯୋଉ ଭୋଟ କୁ ଫେରି ପାରିବ ନାହିଁ।
ହୁଁ ହୁଁ
ଲୋକଙ୍କ ପାଖରେ ପହଞ୍ଚିବାକୁ ପଡିବ, ଲୋକଙ୍କ ସମସ୍ୟାକୁ ବୁଝିବାକୁ ପଡିବ, ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା କରିବାକୁ ପଡିବ।
ହୁଁ
ସେଥିପାଇଁ କଂଗ୍ରେସ ପାଖରେ ବଳ ନାହିଁ, ଲୋକ ବଳ ନାହିଁ। ଯାହା ତ ଜାଣିଥିବେ ଆପଣ, ଏଇ ନିର୍ବାଚନ 2024 ନିର୍ବାଚନରେ ଅନେକ ବଡ ବଡ ନେତା ଛାଡ଼ିଲେ।
ହୁଁ ହୁଁ
ଅଧିରାଜ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ସୁରେନ୍ଦ୍ର ସିଂ ଭୋଇଙ୍କ କଥା କୁହନ୍ତୁ, ଗଣେଶ୍ୱର ବେହେରା ଏବଂ
ହୁଁ ଗଣେଶ୍ୱର ବେହେରା କଥା କୁହନ୍ତୁ ବା ଅନେକ ଆହୁରି ବି ଛାଡ଼ିବେ କଥା କୁହାଯାଉଛି। ସମୀକ୍ଷା, ଆପଣ ଯୋଉ କଥା କହିଲେ, କଂଗ୍ରେସକୁ ଖାଲି ବଡ଼ ଭଲ ପାଇଲେ ହେବ ନାହିଁ, କଂଗ୍ରେସ ପାଇଁ ନିର୍ବାଚନ ମଇଦାନରେ ବା ଏମିତି ବି ମଇଦାନରେ ଯାଇକି ଖଟିବା ପାଇଁ ଲୋକ ଏବେ ବାହାରିବା ଦରକାର। ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଏବଂ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଥିଲେ। ଏବଂ ଇଏ ନେଇକି ଦୁର୍ଦିନ ବୋଲି କୁହାଯାଇପାରିବ ଏବଂ ଦୁର୍ଦିନକୁ ସୁଦିନରେ ବଦଳାଇବା ପାଇଁ ଯେଉଁ କନଭିକ୍ସନ ଦରକାର, ଯେଉଁ ଆତ୍ମବିଶ୍ୱାସ ଦରକାର, କୋଉଠି ନା କୋଉଠି ସେଥିରେ ବି ଟିକେ ପଛରେ ପଡ଼ିଯାଇଛି କଂଗ୍ରେସ। ପ୍ରାର୍ଥୀ ବଦଳାଇବ କି ବିଜେପି, କାହିଁକି ଇଏ କଥା ଚର୍ଚ୍ଚାକୁ ଆସୁଛି, ତା ପଛରେ ବି କାରଣ ରହିଛି। କାରଣ ଯେତେବେଳେ ଏପ୍ରିଲ 2 ତାରିଖରେ 112 ବିଧାନସଭା ଏବଂ ଯେଉଁ ବାକି ରହିଯାଇଥିଲା ଲୋକସଭା ଆସନର ପ୍ରାର୍ଥୀ ପାଇଁ ଘୋଷଣା କରାଗଲା, ଟୋଟାଲ ଯଦି କୁହାଯିବ 21 ଲୋକସଭାର ପ୍ରାର୍ଥୀ ଦେଇସାରିଛି। ପ୍ରଥମେ ଯେତେବେଳେ ବିଜେପି ଘୋଷଣା କଲା, ସେତେବେଳେ ପ୍ରାର୍ଥୀ ଚୟନକୁ ନେଇ କିଛି କିଛି ଜାଗାରେ ଅସନ୍ତୋଷ ଦେଖିବାକୁ ମିଳିଲା ଏବଂ ରାଜ୍ୟ କାର୍ଯ୍ୟାଳୟରେ ତାର ପ୍ରତିଫଳନ ମଧ୍ୟ ଆମେ ଦେଖିଲୁ। କିଛି ଆସନରେ ପ୍ରାର୍ଥୀ ପରିବର୍ତ୍ତନ ନେଇ ଏଇଥିପାଇଁ ଚର୍ଚ୍ଚା କରାଯାଉଛି, କାରଣ ଏ କଥା ଆମେ ଓଡ଼ିଶାରେ ଦେଖିନେ, କିନ୍ତୁ ଅନ୍ୟ ରାଜ୍ୟଗୁଡ଼ିକରେ କିଛି କିଛି ଜାଗାରେ ଆମେ ଦେଖିଛେ, ଯେଉଁଟାକୁ ନେଇକି ଇଏ ଆଶଙ୍କା କରାଯାଉଛି ଏବଂ ସିଧା କୁହାଯାଉଛି ଯେ ହୁଏତ କିଛି କିଛି ଜାଗାରେ ପୁଣି ଥରେ ସର୍ଭେ ଯେଉଁ କରୁଛି, ସର୍ଭେର ଯେଉଁ ରହୁଛି ରେଜଲ୍ଟ ତାକୁ ନେଇକି କରାଯିବ କି, ଇଏ ଗୋଟେ ବଡ଼ ପ୍ରଶ୍ନ। ଧର୍ମଶାଳା, ମହାକାଳପଡ଼ା, ବାଙ୍କି, ଖୋର୍ଦ୍ଧା, ହିଞ୍ଜିଳି ଏମିତି ଅନେକ କିଛି ଆସନ ଅଛି ଯେଉଁକି ନେଇକି ଆଶା ଆଶଙ୍କାରେ ବର୍ତ୍ତମାନ ପ୍ରାର୍ଥୀମାନେ। ସିଧାସଳଖ ଯିବା, ମୋ ସହିତ ବରିଷ୍ଠ ସହଯୋଗୀ ଅଛନ୍ତି ପ୍ରଶାନ୍ତ ସ୍ୱାଇଁ, ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ, ପ୍ରକୃତରେ ଇଏ ଯେଉଁ ଆମର ଯେଉଁ ଟପିକ୍ ଆଜିର ପ୍ରସଙ୍ଗ ଅଛି, ଇଏ କାହିଁକି ଆସିଲା, କାହିଁକି ବଦଳେଇବ, ଇଏ ଚର୍ଚ୍ଚା କ'ଣ ପାଇଁ ହଉଛି, କାରଣ କ'ଣ?
ଦେଖନ୍ତୁ ଇତିଶ୍ରୀ, ଆପଣ ଜାଣିଛନ୍ତି ଯେ ବିଜେପି 112 ଆସନରେ ତାର ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ଆଗୁଆ, ଏବଂ 112 ଭିତରେ ଅନେକ ଜାଗାରେ ରହୁଛି ଅସନ୍ତୋଷ ରହୁଛି ପ୍ରାର୍ଥୀଙ୍କୁ ନେଇକି। ଆପଣ ଦେଖିବେ କଟକ ଜିଲ୍ଲା କଥା ଦେଖିବେ ଯଦି ବଡ଼ମ୍ବା କୁହନ୍ତୁ ସେଠି ଅସନ୍ତୋଷ, ବାଙ୍କିକି କୁହନ୍ତୁ ସେଠି ଅସନ୍ତୋଷ, ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀ ସେଠି ମଧ୍ୟ ଅସନ୍ତୋଷ ରହିଛି, ପ୍ରତିବାଦ ହେଉଛି, ଧର୍ମଶାଳାର ପ୍ରତିବାଦ ହେଉଛି, ତା ସହିତ ଆପଣଙ୍କର ହିଞ୍ଜିଳିର ପ୍ରତିବାଦ ହେଉଛି।
ହୁଁ ହୁଁ
ଏମିତି ଅନେକ ଜାଗାରେ ପ୍ରତିବାଦ ଯେତେବେଳେ ହେଉଛି ସେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ବିଜେପି ପୁଣି ଥରେ କେତେକ ଆସନରେ ପ୍ରାର୍ଥୀ ବଦଳାଇ ପାରେ, ଏଭଳି ରଣନୀତି କରାଯାଉଛି। ଆପଣ ଜାଣିଛନ୍ତି ଧର୍ମଶାଳାରେ ଯେଉଁମାନେ ରହିଛନ୍ତି ସ୍ମୃତିରେଖା ପହିଙ୍କୁ ଟିକେଟ ଦିଆଯାଇଛି, ଏବଂ ଆପଣ ଦେଖିବେ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, ଇଏ ହେଉଛନ୍ତି ସ୍ମୃତିରେଖା ପହିଙ୍କର ଯେଉଁମାନେ ସମର୍ଥକ, ସେମାନେ ଏଠି ଶକ୍ତି ପ୍ରଦର୍ଶନ କରିବାକୁ ଆସିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ।
ହୁଁ
ଆପଣ ଦେଖୁଛନ୍ତି ସେମାନଙ୍କ ସମର୍ଥକଙ୍କ ଭିଡ଼।
ହୁଁ ହୁଁ
ସେମାନଙ୍କର ଦାବି ହେଉଛି ଯେ ସ୍ମୃତିରେଖା ପହିଙ୍କୁ ଠିକ ପ୍ରାର୍ଥୀ ଦିଆଯାଇଛି। କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ହିମାଂଶୁ ସାହୁ, ଯାହାଙ୍କୁ କି ଟିକେଟ ମିଳିନାହିଁ ଧର୍ମଶାଳାରୁ, ତାଙ୍କ ସମର୍ଥକ ଏଠି ଆସିକି ନାରାବାଜି କରିଥିଲେ, ପ୍ରତିବାଦ କରୁଥିଲେ, ଟିକେଟ ଦାବି କରୁଥିଲେ।
ହୁଁ
ଏବଂ ବାଙ୍କିରେ ଦେଖିବେ ସେଇଭଳି ଯାହାଙ୍କୁ ଟିକେଟ ମିଳିଛି ତାଙ୍କର ବିପକ୍ଷ ଅର୍ଥାତ୍ ସେଠି ଶୁଭ୍ରାଂଶୁ ପାଢ଼ୀଙ୍କର ଯିଏ ସମର୍ଥକ ରହିଥିଲେ ସେ ମଧ୍ୟ ଏଠି ଆସିକି ଦାବି ଉପସ୍ଥାପନ କରୁଥିଲେ, ଶକ୍ତି ପ୍ରଦର୍ଶନ କରୁଥିଲେ। ଜୟଦେବ ନିର୍ବାଚନ ମଣ୍ଡଳୀରେ ସେଇଭଳି ଭାବରେ ଯିଏ ରହିଛନ୍ତି ଅରବିନ୍ଦ ଢାଲିଙ୍କୁ ଟିକେଟ ଦିଆଯାଇଛି, ତାଙ୍କ ବିରୁଦ୍ଧରେ ପ୍ରତିବାଦ ହେଉଛି ଯେ ତାଙ୍କୁ ଠିକ ଟିକେଟ ଦିଆଯାଇନି, କିଛି ସମୟ ପୂର୍ବରୁ ସେମାନେ ଆସୁଥିଲେ।
ହୁଁ
ବଡ଼ମ୍ବାରେ ମଧ୍ୟ ଅନୁରୂପ ଭାବରେ ଯାହାଙ୍କୁ ଟିକେଟ ମିଳିଛି ତାଙ୍କର ପ୍ରତିପକ୍ଷ ଯିଏ ରହିଛନ୍ତି ବିଜୟ ଦଳବେହେରା, ତାଙ୍କର ସମର୍ଥକଙ୍କ ଦାବି ସେଠି ଟିକେଟ ଦିଆଯାଉ। ଏଇଭଳି ଭାବରେ ଅନେକ ସମୟରେ ଅନେକ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦର ସ୍ୱର ଉଠୁଛି ଏବଂ କିଏ କାହାର ଶକ୍ତି ଅଧିକ ଉଭୟ ଶକ୍ତି ପ୍ରଦର୍ଶନ କରୁଛନ୍ତି। ସେଥିପାଇଁ କଥା ହେଉଛି ଯେ ବିଜେପି ଶିବିର ବୋଧହୁଏ ଚିନ୍ତା କରୁଛି କିଛି ସିଟ୍ରେ, ସେ ଧର୍ମଶାଳା ହଉ, ବଡ଼ମ୍ବା ହଉ ଏବଂ ଅରବିନ୍ଦ ଢାଲିଙ୍କ ସିଟ୍ ହଉ, ଏମିତି ଅନେକ ସିଟ୍ ରହିଛି ଯୋଉ ସିଟ୍ରେ ଯେ ସେମାନେ ଶକ୍ତି ପ୍ରଦର୍ଶନ କରୁଛନ୍ତି, ତାକୁ ନେଇକି ସେମାନଙ୍କର ଯୁକ୍ତି ଏବଂ କୁହାଯାଉଛି କିଛି ରଣନୀତି ହେଉଛି, ବୋଧହୁଏ ପରିବର୍ତ୍ତନ ହେଇପାରେ।
ହୁଁ
ଭିତରେ ଯିଏ ରହିଛନ୍ତି ରାଜ୍ୟ ପ୍ରଭାରୀ ଅଛନ୍ତି, ନିର୍ବାଚନ ପ୍ରଭାରୀ ଯିଏ ରହିଛନ୍ତି ବିଜୟପାଲ ସିଂ ତୋମାର, ସେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି, ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି। ଏବଂ କାଲିଠୁ ବିଚାର ବିମର୍ଶ ହେଉଛି, ଯେତେବେଳେ 35ଟି ଆସନ ଯେଉଁ ବାକି ଅଛି, ଯେଉଁଠି ଟିକେଟ ଘୋଷଣା କରାଯିବ, ସେଠି ଆହୁରି 5ରୁ 7 ସିଟ୍ ଉପରେ ମଧ୍ୟ କନସିଡର କରାଯାଉଛି, ତର୍ଜମା କରାଯାଉଛି, ଯୋଉଠି ଯୋଉଠି ଦାବି ହେଉଛି ଯେ ସେ ସିଟ୍ ଗୁଡ଼ିକୁ ପୁଣି ବଦଳାଇବା ଆବଶ୍ୟକତା ଅଛି ବୋଲିକି ଯୋଉଠି ଦାବି ହେଉଛି ସେଠି ମଧ୍ୟ ତର୍ଜମା କରାଯାଉଛି।
ଆଚ୍ଛା ଆଜ୍ଞା ହୁଁ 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 ହୁଁ
ଏଇଥିପାଇଁ ଯେ ପ୍ରାର୍ଥୀ ଯଦି ବଦଳା ନ ହୁଏ କାଳେ ତାଙ୍କର ପ୍ରତିପକ୍ଷ ଯେଉଁମାନେ ଅଛନ୍ତି ସେମାନେ ଭାରି ପଡ଼ିଯିବେ କି, ଏଇଭଳି ଚିନ୍ତା ନେଇକି ପୁଣି ଥରେ ତର୍ଜମା କରାଯାଉଛି।
ହୁଁ ହୁଁ
କୁହାଯାଉଛି ଧର୍ମଶାଳା ଭଳି ସିଟ୍, ବଡ଼ମ୍ବା ଭଳି ସିଟ୍, ବାଙ୍କି ଭଳି ସିଟ୍ ଏବଂ ଜୟଦେବ ଭଳି ସିଟ୍, ଏମିତି ଅନେକ ଗୁଡ଼ିଏ ସିଟ୍ଙ୍କ ଉପରେ ପୁନର୍ବିଚାର କରାଯାଉଛି, ଯାହା ଉପରେ ହୁଏତ ପୁଣି ଥରେ ବିଜେପି।
ହୁଁ ନାଇଁ, କିନ୍ତୁ ପ୍ରଶାନ୍ତ, ଆମେ ମନମୋହନ ସାମଲଙ୍କର ରାଜ୍ୟ ବିଜେପି ସଭାପତିଙ୍କର କଥା ମଧ୍ୟ ଶୁଣିଲୁ ୟା ଉପରେ। ଯେତେବେଳେ ଇଏ ଚର୍ଚ୍ଚା ଆରମ୍ଭ ହେଲା, ମନମୋହନ ସାମଲ ସ୍ପଷ୍ଟ ଭାବରେ କହିଲେ ଏମିତି କିଛି କରାଯିବାର ନାହିଁ, କୌଣସି ପ୍ରାର୍ଥୀଙ୍କୁ ବଦଳାଯିବ ନାହିଁ। କିନ୍ତୁ ଆପଣ ଯେତେବେଳେ ଆଜି ବି ସେ ଚର୍ଚ୍ଚା ଲାଗିକି ରହିଛି, ତେଣୁ ଏକୁ ନେଇକି କେତେ ଚାନ୍ସ ଅଛି ବୋଲି କୁହାଯାଇପାରିବ?
ଦେଖନ୍ତୁ, ଅନେକ ଜାଗାରେ ଯେଉଁ ସିଟ୍ ରହିଛି ସେଠି ଯେତେବେଳେ ଚାପ ପଡୁଛି ଆସିକି ଏବଂ ସେମାନଙ୍କର ଶକ୍ତି ଅଧିକ ସେମାନେ ଦେଖାଉଛନ୍ତି, ଦଳକୁ ଅଡୁଆ ହେଇପାରେ।
ହୁଁ
ଏମିତି ଗୋଟେ ବିଚାର ବିମର୍ଶ ଚାଲିଛି ଏବଂ କୁହାଯାଉଛି 5ରୁ 7 ସିଟ୍ ଉପରେ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ହୁଏତ ଯଦି କେନ୍ଦ୍ରୀୟ ନେତୃତ୍ୱଙ୍କର ଅର୍ଥାତ୍ କେନ୍ଦ୍ର କ୍ୟାବିନେଟର ମୋହର ବାଜିବ ତାହେଲେ ଯାଇକି ପରିବର୍ତ୍ତନ ହେବ।
ହୁଁ
ଏବଂ ଆପଣ ଜାଣିଛନ୍ତି ରାଷ୍ଟ୍ରୀୟ ଦଳରେ ଏଠୁ କେବଳ ପ୍ରପୋଜାଲ ହିଁ ଯାଇଥାଏ, ପ୍ରସ୍ତାବ ହିଁ ଯାଇଥାଏ। ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ କିଛି ପ୍ରସ୍ତାବ କେନ୍ଦ୍ରକୁ ଦିଆଯାଇପାରେ ଏଭଳି ଏକ ସୂଚନା ଆସୁଛି। ହୁଏତ କେନ୍ଦ୍ର କ୍ୟାବିନେଟ କମିଟି ଯେଉଁ ରହି, କେନ୍ଦ୍ର ପାର୍ଲାମେଣ୍ଟାରୀ ପାର୍ଟି କମିଟି ଯେଉଁ ରହିଛି, ସେ ପ୍ରସ୍ତାବ ଉପରେ ଯଦି ମୋହର ମାରନ୍ତି ତାହେଲେ ବଦଳିବ, ଯଦି ମୋହର ନ ମାରନ୍ତି ତାହେଲେ ବଦଳିବ ନାହିଁ।
ହୁଁ
କିନ୍ତୁ ରାଜ୍ୟ ସ୍ତରରେ ହୁଏତ କିଛି ସିଟ୍କୁ ନେଇ ଏଇଭଳି ବିଚାର ବିମର୍ଶ ହେଉଥିବା ଗୋଟେ ସୂଚନା ମିଳୁଛି।
ବିଲକୁଲ।
ଏବଂ ଉଭୟ ପକ୍ଷ, ପ୍ରତିପକ୍ଷ ଏବଂ ଯାହାକୁ ଟିକେଟ ଦିଆଯାଇଛି ଯାହାକୁ ଦିଆଯାଇନି, ଉଭୟ ପକ୍ଷ ଶକ୍ତି ପ୍ରଦର୍ଶନ ଯେତେବେଳେ କରୁଛନ୍ତି ସେତେବେଳେ ଲାଗୁଛି ହୁଏତ ଏସବୁ ସିଟ୍ରେ କିଛି ପରିବର୍ତ୍ତନ ହେଇପାରେ।
ହୁଁ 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 ହୁଁ
ଯେଉଁ ବିଚାର ବିମର୍ଶ ହେଉଛି ତା ଉପରେ ପାର୍ଲାମେଣ୍ଟାରୀ ପାର୍ଟି ମଧ୍ୟ କିଛି ନିଷ୍ପତ୍ତି ନେଇପାରେ, କାହିଁକିନା ଆହୁରି
ହୁଁ ନିର୍ବାଚନ କମିଟି ହିଁ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନେବ, କାରଣ କେନ୍ଦ୍ରୀୟ ନିର୍ବାଚନ କମିଟି କେତେ ଆମେ ଜାଣିଛେ କେତେ ଅଧିକ ଗୋଟେ ବଳଶାଳୀ ଭଳିଆ ଜାତୀୟ କ୍ୟାଡର ଭିତ୍ତିକ ଦଳରେ। କିନ୍ତୁ ଗୋଟେ ବଡ଼ କଥା, ଯଦି ଇଏ ପ୍ରୋସେସ ରହିବ, ଯଦି ଆମେ ଗୋଟେ ନେଇକି ହାଇପୋଥେସିସ୍ ନେଇକି ଯିବା ପ୍ରଶାନ୍ତ, ଯଦି ବଦଳା ଯାଉଛି ତାହେଲେ ସେ ତାର ପ୍ରତିଫଳନ, ତାର ପ୍ରଭାବ ସବୁ ଯୋଉ ଯୋଉ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ହେବା କଥା କୁହାଯାଉଛି ସେଟା ଟିକେ ନକାରାତ୍ମକ ପଡ଼ିପାରେ କି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଟିକେଟକୁ ନେଇକି ସବୁ ଦଳ ପାଖରେ, ଖାସ କରିକି ନମ୍ବର 1 ଆଉ ନମ୍ବର 2 ପାଖରେ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ରହିଛି।
ହୁଁ
ତେଣୁ ଯେତେବେଳେ 112 ହେଇଛି ଆଉ 7-8ଟି ସିଟ୍କୁ ନେଇକି ଏମିତି ଅଛି, ହୁଏତ ତା ଉପରେ ତର୍ଜମା କରାଯିବ ଏବଂ ଉଭୟ ପକ୍ଷଙ୍କୁ ଡକାଯାଇକି ବୁଝାସୁଝା କରାଯାଉଛି ଅନେକ ସମୟରେ।
ହୁଁ
ଯଦି ସେମାନଙ୍କ ଭିତରେ ସମାଧାନ ରାସ୍ତା ନ ବାହାରିଲା, କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ କମିଟି ପାଖକୁ ଯିବ, ପ୍ରସ୍ତାବ ଯିବ ଏବଂ ସେଠି ପ୍ରସ୍ତାବ ଅନୁସାରେ କାହାକୁ କିଭଳି ଥଇଥାନ କରାଯିବ, ଯଦି କିଛି ଚୂଡ଼ାନ୍ତ ବାହାରେ, ଯଦି କିଛି ଉତ୍ତର ବାହାରିବ ବା ସମାଧାନ ରାସ୍ତା ବାହାରିବ ତାହେଲେ ସମାଧାନ ହେବ ଏବଂ ସିଟ୍ ମଧ୍ୟ ଦରକାର ହେଲେ ପରିବର୍ତ୍ତନ କରାଯାଇପାରେ।
ହୁଁ
କିଛି ସିଟ୍ ବୋଲି ଆମେ କହିପାରିବା, 112 ସିଟ୍ରୁ ମାତ୍ର ଅଳ୍ପ କିଛିଟା ସିଟ୍ରେ ଏଇଭଳି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଅଧିକ ରହିଛି ଏବଂ ପ୍ରତିପକ୍ଷ ଯାହାକୁ ଟିକେଟ ମିଳିଛି ଯାହାକୁ ମିଳିନାହିଁ ଉଭୟ ଆସି ଶକ୍ତି ପ୍ରଦର୍ଶନ କରୁଛନ୍ତି।
ହୁଁ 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 ହୁଁ
ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଅପେକ୍ଷା ରହିବ ରାଜ୍ୟର ନିଷ୍ପତ୍ତି କ'ଣ ନେଉଛନ୍ତି, କେନ୍ଦ୍ରୀୟ କମିଟି ତା ଉପରେ କ'ଣ ବିଚାର ବିମର୍ଶ କରି ମୋହର ମାରୁଛନ୍ତି, ସେଥିପାଇଁ ଅପେକ୍ଷା ରହିବ। କିନ୍ତୁ ବର୍ତ୍ତମାନ ଆମେ ଗୋଟିଏ ପଦରେ କହିପାରିବା ଯେ 5ରୁ 7 ସିଟ୍ ଉପରେ ବିଚାର ବିମର୍ଶ କରାଯାଉଛି, ହୁଏତ କିଛି ସିଟ୍ରେ ବଦଳିପାରେ ପ୍ରାର୍ଥୀଙ୍କର ନାଁ, ପୁଣି ବଦଳିପାରେ।
ହୁଁ ହୁଁ ବିଲକୁଲ। ଏବଂ ଏ 5ରୁ 7 ଆପଣ ଯୋଉ ସ୍ଥାନ ଗୁଡ଼ିକ ମଧ୍ୟ ଗଣଉଥିଲେ, ଯୋଉଠି ଯୋଉଠି ଆସିକି ଏଠି ପ୍ରଦର୍ଶନ କରୁଛନ୍ତି ଅସନ୍ତୁଷ୍ଟ ଯୋଉ କର୍ମୀମାନେ ଅଛନ୍ତି, ତାଙ୍କ ନେତାଙ୍କୁ ଚୟନ କରାଯାନି, ତା ବଦଳରେ ଆଉ କାହାକୁ କରାଯାଇଛି, ଏକୁ ନେଇକି ନିଶ୍ଚିତ ଭାବରେ ଆମେ ବିଜେପି କାର୍ଯ୍ୟାଳୟରେ ସେ ତାତି ମଧ୍ୟ ଦେଖିପାରୁଛୁ। ପ୍ରଶାନ୍ତଙ୍କ ପଛପଟେ ଆପଣ ଦେଖିପାରୁଥିବେ ବିଦ୍ରୋହୀ ଯେଉଁମାନେ ଅଛନ୍ତି ସେମାନେ ଆସୁଛନ୍ତି, ହୁଏତ ଇଏ ଗୋଟେ ବଡ଼ ଚାପ ସୃଷ୍ଟି କରିପାରେ, ଯେଉଁ କଥା ପ୍ରଶାନ୍ତ ଆମକୁ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ, ମୋର ବରିଷ୍ଠ ସହଯୋଗୀ ଥିଲେ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହିଁ ଥିଲେ। ତେଣୁ ଇଏ ତ ଦେଖିବାକୁ ବାକି ରହିଲା 112 ଆସନରୁ 5ରୁ 7 ଯେଉଁ ବିଧାନସଭା ଆସନକୁ ପରିବର୍ତ୍ତନ, ପ୍ରାର୍ଥୀଙ୍କ ନାଁ ପରିବର୍ତ୍ତନ କରାଯାଇପାରେ, ଇଏ ହେଉଛି କି ନାହିଁ। ଯଦିଓ ମନମୋହନ ସାମଲ ରାଜ୍ୟ ସଭାପତି ନେଇକି ପୁରାପୁରି ସ୍ପଷ୍ଟ ଭାବରେ ମନା କରୁଛନ୍ତି, କିନ୍ତୁ ଚାପ କେତେ ଅଧିକ ରହୁଛି ଏ ବିଦ୍ରୋହୀ କର୍ମୀମାନଙ୍କର, ନେତାମାନଙ୍କର, ଏକୁ ଦେଖିବାକୁ ବାକି ରହିଲା।